ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆମେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ତିନୋଟି କଥା ସବୁବେଳେ ମନେ ରଖନ୍ତୁ। କେଉଁ ତିନୋଟି କଥା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତାହା ଆପଣଙ୍କୁ ଜଣାଇବି, କିନ୍ତୁ ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା ଯେ ତିନୋଟି କଥା ସବୁବେଳେ ମନେ ରଖନ୍ତୁ। କ'ଣ କ'ଣ ସେ କଥା? ତିନୋଟି କଥା କାହାକୁ ଅପେକ୍ଷା କରେ ନାହିଁ: ସମୟ, ମୃତ୍ୟୁ ଓ ଗ୍ରାହକ। ତିନୋଟି ଜିନିଷ ଜୀବନରେ ଥରେ ମିଳେ: ମା, ବାପା, ଯୌବନ। ତିନୋଟି ଜିନିଷ ବାହାରିଗଲେ ଆଉ ଫେରେନା: ଧନୁଠାରୁ ଶର, ଜିହ୍ୱାରୁ କଥା, ଶରୀରରୁ ପ୍ରାଣ। ତିନୋଟି ଜିନିଷ ପରଦା ଭିତରେ ରହିବା ଉଚିତ: ଧନ, ଭୋଜନ ଓ ସ୍ତ୍ରୀ। ତିନୋଟି ଜିନିଷ ଠାରୁ ଦୂରରେ ରୁହନ୍ତୁ: ଦୁଷ୍ଟ ସାଥୀ, ସ୍ୱାର୍ଥ ଓ ନିଦ। ତିନୋଟି ଜିନିଷରେ ମନ ଲଗାଅ: ଈଶ୍ୱର, ପରିଶ୍ରମ ଓ ବିଦ୍ୟା। ତିନୋଟି ଜିନିଷ ଭୁଲିବାର ନୁହେଁ: ଋଣ, ଦାୟିତ୍ୱ ଓ ରୋଗ। ତିନି ଜଣକୁ ସମ୍ମାନ କରିବା ଉଚିତ: ମା, ବାପା ଓ ଗୁରୁ। ତିନୋଟି ଜିନିଷ ଆୟତ୍ତ କରିବା ଉଚିତ: କାମ, ଲୋଭ ଓ ମନ। ତିନି ଜଣଙ୍କୁ ଦୟା କରିବା ଉଚିତ: ବାଳକ, ଭିକାରୀ ଓ ପାଗଳ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ତିନୋଟି କଥା ସବୁବେଳେ ମନେ ରଖନ୍ତୁ। ସେ କଥା ଗୁଡ଼ିକ ଆପଣମାନେ ବୁଝି ପାରିଥିବେ ମୋ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲେ ମୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।